ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡ ସ୍ତରୀୟ ଉଦଳା ମହୋତ୍ସବ ଧୁସରା 2019 ପାଳିତ ହେଉଛି। ଉପଖଣ୍ଡର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ସହ ଲୁକାୟିତ ପ୍ରତିଭା ପ୍ରସ୍ଫୁଟିତ ହେଉଥିବା ସୁଯୋଗ ଦେଉଥିବା ଉଦଳା ମହୋତ୍ସବ ଧୁସରାରେ ଜମୁଛି ଦର୍ଶକଙ୍କ ଭିଡ଼। 29 ତାରିଖରେ ଆରମ୍ଭ ହୋଇଥିବା ଏହି ମହୋତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବହୁ ପ୍ରଶାସନିକ ଅଧିକାରୀ। ଏହି ମହୋତ୍ସବରେ 60ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଷ୍ଟଲ ପ୍ରଦର୍ଶିତ ହୋଇଛି। ଏହି ଅବସରରେ ମୟୂରଭଞ୍ଜ ଲୋକକଳା ସହିତ ସମ୍ବଲପୁରୀ, ଓଡ଼ିଶୀ ସହିତ ମଡର୍ଣ୍ଣ ନାଚ ମଧ୍ୟ ପରିବେଷଣ କରାଯାଇଛି। ଏହାକୁ ନେଇ ଉଦଳାବାସୀ ବେଶ୍ ଖୁସି ଥିବା ଜଣାପଡୁଛି।
ଏଇଟା ଉଦଲାପାଲି ଏଇ ପ୍ରୋଗ୍ରାମରେ ଆଜ୍ଞା ମାନେ ଆପଣଙ୍କୁ ଆମକୁ ଆଗରୁ ଥରେ ଦେଖିଥିଲେ ଗୋଟେ ପ୍ରୋଗ୍ରାମରେ, ତ ଆମ ପ୍ରୋଗ୍ରାମରେ ସେମାନେ ମାନେ ଆମକୁ ସେମାନେ ଦେଖିକି ପସନ୍ଦ କରିକି ଆମକୁ ଡାକିଥିଲେ। ଆଉ ଉଦଳା ପ୍ରୋଗ୍ରାମରେ ଏଇ ଷ୍ଟେଜରେ ପ୍ରୋଗ୍ରାମ କରିକି ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ ଆଶା କରୁଛୁ ଆପଣମାନେ ବି ଆମର ପ୍ରୋଗ୍ରାମ ଦେଖିକି ବହୁତ ଏନ୍ଜୟ କରିଥିବେ।
ତେବେ ପ୍ରତିବର୍ଷ ଆୟୋଜିତ ହେଉଥିବା ଏହି ଧୁସରା ମହୋତ୍ସବ ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିଲେ ଆଗାମୀ ଦିନରେ ଏହି ଉତ୍ସବ ନିଜର କଳେବରକୁ ବୃଦ୍ଧି କରିପାରନ୍ତା।
ଜିଲ୍ଲାରେ ହେଉଛି, କିନ୍ତୁ ଉପଖଣ୍ଡ ସ୍ତରରେ ମଧ୍ୟ ଯେଉଁ ପ୍ରକାର ଆୟୋଜନ କରାଯାଉଛି ଏବଂ ମୁଁ ଆଗରୁ ମଧ୍ୟ ମଞ୍ଚରେ କହିସାରିଛି ଯେ ଏହି ମହୋତ୍ସବ ମାଧ୍ୟମରେ ଯେଉଁ କଳା ସଂସ୍କୃତିକୁ ଗୋଟେ ଜୀବିତ କରିକିରି ରଖିବାର ଯେଉଁ ପ୍ରୟାସ ହେଇଛି ଏବଂ ଏଠି ଯେଉଁ ଷ୍ଟଲ୍ ମାଧ୍ୟମରେ ଯେଉଁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ହେଉଛି ଏବଂ ପ୍ରଡ଼କ୍ଟ ଏଠି ଆଣି ସେଲ୍ କରୁଛନ୍ତି, ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା।
ସ୍ତରୀୟ ଉଦଳା ମହୋତ୍ସବ ଧୁମସା ଗତକାଲିଠୁ ଆରମ୍ଭ ହେଇଛି। ଏହା 3 ଦିନ ଧରି ଚାଲିବ। ଆସନ୍ତାକାଲି ତାର ଉଦଯାପନୀ ଦିବସ। ଏହି ଅବସରରେ ମୁଁ ସମସ୍ତଙ୍କୁ, ଉଦଳାବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ମହୋତ୍ସବରେ ମୋଟ 60ଟି ଷ୍ଟଲ୍ ଭାଗ ନେଇଛନ୍ତି। SHG ମା ମାନେ, ଭଉଣୀମାନେ ତାଙ୍କର ବେପାର କରୁଛନ୍ତି। ଏହା ସହିତ ସରକାରଙ୍କର ବିଭିନ୍ନ ଯୋଜନା ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି।
ଭାବରେ ଆଗ ଅପେକ୍ଷା ଏ ବର୍ଷ ଚାକିରି ସାଜସଜାରେ ଭଲ ହେଇଛି, ଷ୍ଟଲ୍ ବି ଠିକ୍ ଲାଗିଛି ଏବଂ ସବୁ କଥା ଶୃଙ୍ଖଳିତ ସହିତ ଚାଲିଛି। ଏହି ଅବସରରେ କମିଟିମାନଙ୍କୁ ମୁଁ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।